ଚାଲିଲି ତାକୁ ଛାଡ଼ିବା ପାଇଁ। ଗାଡ଼ି କାଲି ଗୋଡ଼େଇ ନାହାନ୍ତି କି ଧୂଳି। ଚାଲି ତାକୁ ଛାଡ଼ିବାକୁ। ଆଜି ମୁଁ ଗାଧେଇ ପଡ଼ିଛି, ବେଗେ ଉଠି ପଡ଼ିଥିଲି, ଆଜି ଗାଧେଇ ଯାଇଛି। ପ୍ରବଳ ଜୋରେ 2 ଦିନ ହେଲା ପୁରା ଶୀତ। ଆରେ, ଡିପି ସୁଇଚ୍ ଅଫ୍ ବାହାରକୁ ଚାଲ, ଡିପି ସୁଇଚ୍ ଅଫ୍ କରିଦେବୁ। ଆସିବେ। ଏବେ ମୁଁ ଘର ଓଳଉଛି, କାରଣ ଆଜି ଗାଧେଇକି ପଳେଇଥିଲି। ପୁରା ଜୋରେ ଥଣ୍ଡା, ଏତେ ଜୋରେ ବରଫ ପଡ଼ୁଛି ପୁରା ପୁରା। ତଥାପି ମୋର ଥଣ୍ଡା ଛାଡ଼ିନି। ଆଜି ବେଶୀ କିଛି କାମ ନାହିଁ। ଏବେ ମୋର ଓଳିଆ ଓଳି ପୁରା ସଇଲା, ଖାଲି ଦାଣ୍ଡ ବାଡ଼ାଟା ତଳ ଓଳେଇବି ଟିକେ, ଅଳ୍ପ ବାସନ ପଡ଼ୁଛି, ଖାଲି ମାଜିବି। ଦେଖନ୍ତୁ, ମୋର ଆହୁରି ପୁଣି ଫୁଲ ଗଛ ରହିଯାଇଛି ଏପଟେ, ସେ ଗଛରୁ ଆଣିକି। ସକାଳୁ ଉଠିକି ଆସିଲେ ଆଗେ ମୁଁ ଫୁଲ ଗଛକୁ ଦେଖୁଛି, କାରଣ ତାକୁ ଦେଖିଥିଲେ ମନ ପୁରା ଖୁସି। ଚାଲ, ଜଲ୍ଦି ଜଲ୍ଦି କାମ କରିଦେବା। ଶୀତରେ ଶୀତରେ ଏତେ କାମ କରିଦେବ, ତମ ସେତେ ଶୀତ ଲାଗିବନି। କାଇଁ ହେଇଟା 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 କିଏ ଗଲେ, କିଏ ଗଲେ, କିଏ ଗଲେ? ହେଇଟା ଏଇଟା ହେଇଟା। ହାଇ କରିଦେବ, ହାଇ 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 ହାଇ। ହାଇ ହାଇ ହାଇ। ମୁଁ ଚା ପିଉଛି। ଢୋଲ, ତନେ ଯୋଉ ନୂଆ ଫୋନ୍ ଆଣିଲା, କ'ଣ କିଛି ଦବନି? ହଁ।
ତାପରେ ସବୁଦିନ ପରି ବି ଢୋଲାଙ୍କୁ ଏବେ ଛାଡ଼ିବା ପାଇଁ ଯାଉଛୁ। ବାଟରେ ହସା ହସି ହେଇକି ଯାଉଛୁ।
ଆରେ, ମୁଁ ଆସିକି ପହଞ୍ଚିଗଲି। ଯେଉଁମାନେ ମିଛରେ ନା ଗପୁଥିଲ ମନରେ, ମନ ଇଚ୍ଛା ଆସୁଛି ହେରି, ମନ ଇଚ୍ଛା ଯାଉଛି ହେରି, ମୁଁ ମନ ଇଚ୍ଛା ଆସେନି। ମୁଁ ମୋ ସ୍ୱାମୀକି ପଚାରିକି ମୁଁ ଆସେ, ହେଲା। ସେ ନ କହିଲେ ମୁଁ ଆସେନି କେବେ। କିଏ କିରେ? ହେ ନାଣ୍ଡା କିରେ?
କିଏ ଏ ଗାଡି ଦେଖୁଛୁ?
ଅଛି ଅଛି ତ ମା।
ଏଇ।
ତାଠୁ କେହି ନେଇପାରିବେନି। ଏ ସିଏ।
ତାର ଏଠି ବୋଉ ପିଲାମାନଙ୍କୁ ଗାଧେଇ ଦେଇକି ଖୁଆଇ ଦେଉଛି, ବାପା ଖାଉଛନ୍ତି। ଖାଇସାରିଲା ପରେ ଆମେ ଖାଇବୁ। ଦେଖିପାରୁଥିବେ ମୋ ପୁଅ କେମିତି ମୋ ବୋଉକୁ କହୁଛି, ମୋତେ ମାଛ ଦେ, ଭାତ ଦେ। ମାନେ ତା ପାଖରେ ରହିକି ସେ ପୁରା ହେଇଗଲା। ଦେଖନ୍ତୁ, ମୁଁ ଆସିଛି ସେ ମୋ ପାଖକୁ ଆସୁନି, ତାହେଲେ ଭାବୁଥା ତାକୁ ସେ କେମିତି। ଚାଲନ୍ତୁ, ଏବେ ମୁଁ ଗାଁକୁ ଆସିଛି। ପଖାଳ ଭାତ ମୁଁ ଖାଉଛି, ମାମା ଶୁଖିଲା ଭାତ, ବାଇଗଣ ଟମାଟୋ ପୋଡ଼ା ଚକଟା ହେଇଛି, ଆଉ କଲରା ଆଳୁ ଭଜା, ମାଛ ତରକାରୀ, ରୋହି ମାଛ ତରକାରୀ, ନଈ ମାଛ ତ ବେସର, ଘୁଗୁନି, ଆଉ ମାଛ ଭଜା, ଆଉ ଖଟା, ଆଉ ଡାଲମା, କେତେ କ'ଣ ଖାଉଛୁ ମାମା, ମୁଁ, ବୋଉ।
ତାଙ୍କର ଘାଣ୍ଟ ମାଛ।
ଆରେ, ତୁ ଗୋଳି ଦଉନୁ, ମୁଁ ଦେଖିକି ଗୋଳିବି। ଜାଣିନୁ କଣ? ଚକୁଳି ପିଠା ଗୋଳୁନୁ, ଇଏ ଇଟିଲି ଗୋଳୁନୁ। ଇଟିଲି ପିଠା ଯେମିତି ଗୋଳୁଛୁ, ଚକୁଳି ଇଟିଲି ସେମିତି ଗୋଳିଲୁ।
ଖାଇବ।
ତୁ ଗୋଳି ଦିଏ, ମୁଁ ସେଦିନ ଠିକ କରିଦେବି ସବୁ। ହେଲା, ବେଗେ ଗଳି ଦିଏ ଯା, କିଛି ହବନି। ତୁ ଇଏ ପାଣିଆ କରି ଗୋଳୁନୁ, ମୁଁ ସେଦିନ ଗୋଳିବି। ଆଉ ବେଶୀ ଗୋଳିବୁ, ରଖି ଗୋଳିବୁ।
ତାର କଣ ଅଭାବ ଅଛି? ଯେତେ ଗଳି କରିପାରିବା।
3 କିଲୋ ଖଣ୍ଡେ ଗୋଳି ଦିଏ।
ଚାଲନ୍ତୁ, ଏବେ ଆମେ ଗୁପଚୁପ୍ ଖାଇବାକୁ ଯାଉଛୁ। ଭାତ ତ ଏଇନା ଖାଇଥିଲୁ, ଅଧଘଣ୍ଟା ହେଇଛି, କିନ୍ତୁ ଖାଇବାକୁ ଇଚ୍ଛା ନାହିଁ। ଡାକିଲେ ଅରୁଣ ଭାଇ, ସେଥିଲାଗି ଖାଇବା ପାଇଁ ବୋଉକୁ, ବଡ଼ ବୋଉକୁ ଡାକିଲି। ତ କହିଲେ ଆମେ ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ଗ୍ଲାସ ଗୋଟେ ଗୋଟେ ଖାଇଦେବା। ତାରେ ଖାଉଛି, ମୋ ଯେଉଁ ଭିଡ଼ିଓ କରୁଛି। ଗାଁକୁ ସତ କଥା ଯାହାକୁ, କିନ୍ତୁ ଗାଁକୁ ଆସେ ମଜା ଅଲଗା।
ଆଜି କରିଦେବି, ଆଜି କରିଦେବି, ସେଦିନ ବି କରିବି।
ଏବେ ଚାଲିଲୁ ପୁଣି ଗାଁକୁ। ଗାଁକୁ ଏବେ ଚାଲିଲୁ। ଗୋଟେ କାମ ଥିଲା, ଆସିଥିଲି, କାମଟା ହେଇଗଲା, ଚାଲିଲି। ଜୋତା ସେଠି କ'ଣ ଓଳଉଛ? ପୁଅ ଶୋଇପଡ଼ିଛି ତ ସେଥିଲାଗି ଯାଉଛି ହେରି। କାଳେ ଉଠିଲେ ପୁଣି କାନ୍ଦିବ ଯିବା ପାଇଁ, ସେଥିଲାଗି ସେ ଶୋଇଛି ତ ମୁଁ ଯାଉଛି ହେରି। ଚାଲନ୍ତୁ, ଘରେ ଦେଖାହେବା।
ଘରେ ଆସିକି ପହଞ୍ଚିକି ଶୋଇଲି। କେତେ ମିନିଟ୍ ଲାଗିଲା ମୋତେ କହିଦେଉଛି। ମୁଁ 2:40 ନା ସେଠୁ ଆସି ତାହେଲେ 3ଟାରେ ବାହାରିଲି, ଏଠି ଆସି ପହଞ୍ଚିଲି 3ଟା ଲାଗିଲା ମୋତେ 40 ମିନିଟ୍।
ଆସ କିଏ ଖାଇବ ଆମର ସେ ସବୁ ଘର ଖାନା। ଗୁପଚୁପ, ଗୁପଚୁପ ଟଙ୍କାକରେ ଗୋଟେ। ଯେତେ ଗୁପଚୁପ ଖାଏ, ସଞ୍ଜୟ ଭାଇଙ୍କ ଗୁପଚୁପ ତଳେ। ସଞ୍ଜୟ ଭାଇଙ୍କ ଗୁପଚୁପ ଏତେ ଟେଷ୍ଟ, ଖଟା ପାଣିଟା ବହୁତ ଟେଷ୍ଟ। ଦେଇଥିଲେ ସେମିତି ଝିଅ ପାଇଁ କେତେ ଗୁଡ଼ା ହବ। ଆକ୍ଚୁଆଲି ହେଲା ଆମ ପୁଅ ତାଙ୍କ ସହିତ ସାଙ୍ଗ ହେଇଯାଇଛି। ସଞ୍ଜୟ ଭାଇ ଜଣେ ସେ ଭଲ, ତାଙ୍କ ଗୁପଚୁପ ବହୁତ ଟେଷ୍ଟ। କେତେ ଗୁଡ଼ା ଦେଇଥିଲେ ଝିଅ ପାଇଁ। ଏ ଝିଅ, ଖାଇବୁ? ସରିଲାଣି, ତୁ ଖାଲି ଖାଇଦେଇକି ଯିବୁ ଟ୍ୟୁସନ୍। ଆସେ। ଭାଙ୍ଗିଗଲା ମୋ ଗୁପଚୁପ। ତୁ ଖାଇ ଚାରି, ମୁଁ ଖାଇବିନି, ବାବା ପାଇଁ ଥୋଇଦେବୁ। ବାବା ଖାଇ ଆ ଗନ୍ଧିଆ ହେଇଯିବ ଖରା ଦିନ। ତୁ ଦିଟା ଖାଇଦେଇକି ଯାଉନୁ ଆ। ହୁଁ ହୁଁ ଖଟା ପାଣି, ଖଟା ପାଣି ପୁରା ୟମି। ସେ ଗୁପଚୁପ ପାଖରେ ଭଲ ଲାଗୁନି, ଏ ଗୁପଚୁପ ଭଲ ଲାଗୁଛି। କୋଉଟା ଲାଗୁଛି? ଦିଟା ଠିକ ଅଛି, ଭଲ।
ଟାଇମ୍ ଆସି 10ଟା ହେଇଗଲାଣି। ଏବେ ଆମେ ଖାଇବାକୁ ଯାଉଛୁ। ଭାତ, ଗରମ ଗରମ ସନ୍ତୁଳା କରିଥିଲି, ମାଛ ତରକାରୀ ଆଉ ବାଇଗଣ ଟମାଟୋ ଆଳୁ ପୋଡ଼ା।
ସେଣ୍ଟ ଗୋଟେ ଆଣିଛି ପକେଇନି, ଦେଖିବେ କେମିତି ବାସ୍ନା ସାର୍ଟ। କାଲି ମୁଁ ସଫା କରିବି ତ ପିନ୍ଧିକି ଯିବି। ଆସ, ଅନେଇ ସାରିଲ ଏଇଠି।
କିଏ ଅନେଇଥିଲା? ମୁଁ ମୋବାଇଲ ଦେଖୁଥିଲି। ବ୍ରେସଲେଟ୍ ଆଣିକି ଆସି ହାତରେ ପିନ୍ଧିବାକୁ।
ଏ ଆଗୁଆ ଭାଲେଣ୍ଟାଇନ୍ ଡେ ପାଇଁ ଦେଇଦେଲି ହେଲା। ଏ ଆଗକୁ ମୋବାଇଲ ଆଣିନି ଆଗକୁ ଆଗକୁ ଆଣେ। ଆଗୁଆ ଭାଲେଣ୍ଟାଇନ୍ ଡେ ପାଇଁ ଦେଇଦେଲି। ନାଇଁ ନାଇଁ, ତାକୁ ମୁଁ ଲଗେଇ ସବୁବେଳେ ପାଇଁ ଦେଇଛି ହେଲା।
ଖୋଲିଦେବି ଟିକେ ତୋର ଆଖି।
ହଁ, ଆଖି।